ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ପୌର ପରିଷଦ ଅନ୍ତର୍ଗତ 24 ନମ୍ବର ୱାର୍ଡ ବାରବାଟୀ ଗ୍ରାମରେ ଥିବା ବାରବାଟୀ ବାଳିକା ବିଦ୍ୟାଳୟ ସମ୍ମୁଖରେ ଏକ ଜଳ ବିତରଣ କେନ୍ଦ୍ରକୁ ଉଦ୍ଘାଟନ କଲେ ପୂର୍ବତନ ସାଂସଦ ରବିନ୍ଦ୍ର କୁମାର ଜେନା। ଏହି ଜଳ ବିତରଣ କେନ୍ଦ୍ରକୁ ଅତିଥି ଭାବେ ପୂର୍ବତନ ସାଂସଦ ରବିନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। 24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କର ନେତୃତ୍ୱରେ ଶତାଧିକ ମହିଳା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ପଥଚାରୀଙ୍କୁ ଥଣ୍ଡା ପାଣି ସହିତ ଦହି ସରବତ ବଣ୍ଟନ କରାଯାଇଥିଲା।
ପରିବେଶ ବା ଏଇ ଯୋଉ ଲୋକ ଜଳ ବିନା ରାସ୍ତାଘାଟରେ ହତାଦର ହେଇପାରୁଛନ୍ତି, ସେଇପାଇଁ ଆମ ତରଫରୁ, ଆମ ଗ୍ରାମବାସୀ ତରଫରୁ, ମୋ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଲୋକଙ୍କୁ ଶୋଷରୁ ଟିକେ ବଞ୍ଚିତ କରିବା, ତାଙ୍କମାନଙ୍କର ଯୋଉ ସାହାଯ୍ୟ ପାଇଁ ହାତ ବଢ଼େଇବା, ଆମେ ଜଳଛତ୍ରର ପ୍ରତ୍ୟେକ ବର୍ଷ ଆୟୋଜନ କରିଥାଉ ଏବଂ ତା ସହିତ ପ୍ରତ୍ୟେକ ଦିନ କିଛି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥାଉ। କିଛି ପଥଚାରୀକୁ ଆମେ ତାହା ଯୋଗାଇଥାଉ। ସେଥିମଧ୍ୟରୁ ଆମକୁ ଯେଉଁ ଆଶୀର୍ବାଦର ଲାଭ ଆମକୁ ମିଳିଥାଏ ଏବଂ ଆମେ ଆହୁରି ମଧ୍ୟ ଲୋକଙ୍କ ପାଇଁ ସେବା କରିବା ପାଇଁ ଆଗେଇ ଆସିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।